ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପେ ଷ୍ଟ୍ରକ୍ଚର ମଡ଼ିଫିକେସନ୍ ହେଇଥିଲା, ତ ସେଇ ମଡ଼ିଫିକେସନ୍ ଅନୁଯାୟୀ ହେଡ଼ମାଷ୍ଟର ଏବଂ ଅଫିସର ଏଲିମେଣ୍ଟାରୀ କ୍ୟାଡ଼ର ଯେଉଁ ରହିଛନ୍ତି, ତ ସେମାନଙ୍କର ଯେଉଁ ପ୍ରିଭିୟସ୍ ପେ କେତେ ଥିଲା ଏବଂ କରେଣ୍ଟ ପେ କେତେ ହେବ, ସେ ନେଇ ପୁରା ଡିଟେଲ୍ସ ଚାର୍ଟ ଆସିଯାଇଛି। ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Odisha Elementary Education Service Cadre Rule Amendment Act 2024 ଅନୁସାରେ ଲେବୁଲ୍ ଭିବିରୁ ଲେବୁଲ୍ 1 ପର୍ଯ୍ୟନ୍ତ ଶିକ୍ଷକ, କର୍ମଚାରୀ ଏବଂ ଅଧିକାରୀମାନଙ୍କ ଦରମାରେ ପରିବର୍ତ୍ତନ, ଯେଉଁଟାକି ଚାର୍ଟ ହେଇକି ଆସିଛି, ଦେଖିପାରୁଥିବେ। Modification of pay structure of teachers, headmasters and officers of elementary cadre as per notification number 5384, date ଯେଉଁଟାକି 12/3/2024 ଅନୁଯାୟୀ। ତ ପ୍ରଥମେ ଲେବୁଲ୍ ଭିବି ଦେଖିବା, ତାପରେ ଲେବୁଲ୍ 4 ଦେଖିବା, ଲେବୁଲ୍ 3ରୁ ଲେବୁଲ୍ 2 ଦେଖିବା, ତାପରେ ଲେବୁଲ୍ 1 ଦେଖିବା। ଫାର୍ଷ୍ଟ ଦେଖିବା ଲେବୁଲ୍ ଭିବି, ଯେଉଁମାନେ 2400 ଗ୍ରେଡ଼୍ ପେ ପ୍ରିଭିୟସଲି ଥିଲେ। ଏଇଠି ଦେଖିପାରୁଥିବେ, ଦୁଇଟି କଲମ ରହିଛି, ଗୋଟେ ପ୍ରିଭିୟସ୍ ଆଉ ଗୋଟେ କରେଣ୍ଟ। ଗ୍ରେଡ଼୍ ପେ ଯାହାର 2400 ଥିଲା, ଲେବୁଲ୍ 7 ଥିଲା, ତ ତାର ଏବେ ଗ୍ରେଡ଼୍ ପେ 2800 ହେଇଯିବ, ଲେବୁଲ୍ 8କୁ ଆସିବେ। ଯାହାର ବେସିକ୍ ପେ 25,500 ଥିଲା, ସେ ସବୁଠାରୁ ବେଶୀ ବେନିଫିଟ୍ ହେବ, 29,200 ପାଇବ। ତ ସବୁଠୁ ବେଶୀ ବେନିଫିଟ୍ କହିବାର ଉଦ୍ଦେଶ୍ୟ କ'ଣ ନା, ଯେଉଁମାନେ 26,300 ପାଉଥିଲେ, ସେମାନେ ମଧ୍ୟ ବେସିକ୍ ପେ ପାଇବେ 29,200। ସେହିପରି ଯେଉଁମାନେ 27,100 ପାଉଥିଲେ, ସେମାନେ ମଧ୍ୟ ବେସିକ୍ ପେ ପାଇବେ 29,200। ସେହିପରି ଯେଉଁମାନେ 27,900 ପାଉଥିଲେ, ସେମାନେ ମଧ୍ୟ ପାଇବେ 29,200। ଠିକ୍ ସେହିପରି ଯେଉଁମାନେ 28,700 ପାଉଥିଲେ, ସେମାନେ ମଧ୍ୟ ପାଇବେ 29,200। ଅର୍ଥାତ୍ ଏଇ ପାଞ୍ଚ କ୍ୟାଟେଗୋରୀ ସେଇ ଲେବୁଲ୍ 1ରେ ହିଁ ରହିବେ 2800 ଗ୍ରେଡ଼୍ ପେର। ତ ଏଇଠୁ ବୁଝିପାରିଲେ କାହିଁକି କହିଥିଲି ବେଶୀ ବେନିଫିଟ୍ ହେବେ। ସେଇଭଳି ଯେଉଁମାନେ 29,600 ପାଉଛନ୍ତି ବେସିକ୍ ପେ, ତ ସେମାନେ ପାଇବେ 30,200। କାହିଁକି ସେମାନଙ୍କୁ 29,200 ଦିଆଯିବ ନାହିଁ? ଯେହେତୁ 29,600 ପାଇଲେଣି, ତା ପରବର୍ତ୍ତୀ ଯେଉଁ ପେଟି ରହିଛି 30,100, ସେଇ ପେଟି ହିଁ ପାଇବେ। ସେଭଳିଆ 30,500 ବାଲା ପାଇବେ 31,000, 31,400 ବାଲା ପାଇବେ 31,900, 32,300 ବାଲା ପାଇବେ 32,900, 33,300 ବାଲା ପାଇବେ 33,900, 34,300 ବାଲା ପାଇବେ 34,900, 35,300 ବାଲା ପାଇବେ 35,900, 36,400 ବାଲା ପାଇବେ 37,000। ସେହିଭଳି 37,500 ବାଲା ପାଇବେ 38,100, 38,600 ବାଲା 39,200। ସେଇଭଳି ଆପଣଙ୍କର 30ଟି ଆପଣଙ୍କର ଷ୍ଟେପ୍ କରିଦିଆହେଇଛି। ଯେଉଁମାନେ 60,300 ଅଛନ୍ତି, ସେମାନେ 61,000 ବେସିକ୍ ପାଇବେ। ତ କେଉଁମାନେ ବେଶୀ ବେନିଫିଟ୍ ହେବେ? ଯେଉଁମାନେ ଏବେ 25,500 ବା 26,300 ବେସିକ୍ରେ ଅଛନ୍ତି, ତ ସେମାନଙ୍କର ନିଶ୍ଚିତ ଭାବେ ଭଲ ଦରମା ବୃଦ୍ଧି ପାଇବ। ସେଭଳି ଲେବୁଲ୍ 4ରେ ଯେଉଁମାନେ ଅଛନ୍ତି, 29,200 ବାଲା ସବୁଠୁ ବେଶୀ ବେନିଫିଟ୍ ପାଇବେ, ଯେଉଁଟାକି ସିଧା ଆପଣଙ୍କର 35,400 ଟଙ୍କା ପାଇବେ। ସେଭଳିଆ ଯେଉଁମାନେ 30,100ରେ ଅଛନ୍ତି, ସେମାନେ 35,400 ପାଇବେ। ସେଭଳିଆ 31,000 ବାଲା ପାଇବେ 35,400, 31,900 ବାଲା ପାଇବେ 35,400, 32,900 ବାଲା ପାଇବେ 35,400, 33,900 ବାଲା ପାଇବେ 35,400, 34,900 ବାଲା ପାଇବେ 35,400, 35,900 ବାଲା ପାଇବେ 36,500। ଏଇଭଳି ଆପଣଙ୍କର ବୃଦ୍ଧି ପାଇବ ଗୋଟେ ବାଇ ଗୋଟେ ଷ୍ଟେପ୍। ତ ଯେଉଁମାନେ ଆପଣଙ୍କର 29,200, ଅର୍ଥାତ୍ ଯେଉଁମାନେ ଶୀଘ୍ର ପ୍ରମୋସନ୍ ପାଇଛନ୍ତି, ସେମାନେ ହିଁ ସବୁଠୁ ବେଶୀ ବେନିଫିଟ୍ରେ ରହିବେ। ଅର୍ଥାତ୍ ବୁଝିପାରୁଛନ୍ତି କାହା କଥା କୁହାହେଉଛି, କେଉଁମାନେ ଶୀଘ୍ର ପ୍ରମୋସନ୍ ପାଇଛନ୍ତି ଏବଂ କେଉଁମାନେ ବେଶୀ ବେନିଫିଟ୍ ପାଇବେ। ଲେବୁଲ୍ 3 ଆଉ 2ର ସମାନ ରହିଛି ଗ୍ରେଡ଼୍ ପେ। ଲେବୁଲ୍ 3, ଅର୍ଥାତ୍ ଲେବୁଲ୍ 3 ହେଡ଼ମାଷ୍ଟର, ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ରହିଛନ୍ତି ବା ଏମ୍ଇ ସ୍କୁଲର ହେଡ଼ମାଷ୍ଟର ରହିଛନ୍ତି, ସେମାନଙ୍କୁ ଲେବୁଲ୍ 3 କୁହାଯାଉଛି। ଏବଂ ଲେବୁଲ୍ 2 କେଉଁମାନେ ନା, ଯେଉଁମାନେ ଏବିଓ ରହିଛନ୍ତି, ତ ତାଙ୍କର ବେସିକ୍ ସେମ୍ ରହିଛି। ଯେମିତିକି ଦେଖନ୍ତୁ, ପ୍ରିଭିୟସଲି କ'ଣ ଥିଲା ନା 42,000 ଗ୍ରେଡ଼୍, 4200 ଗ୍ରେଡ଼୍ ପେ ଥିଲା।
କରେଣ୍ଟ ତାକୁ 4600 କରିଦିଆହେଇଛି। ଯେଉଁଟାକି 35,400 ବାଲା ଯେଉଁମାନେ ଥିଲେ, ସେମାନଙ୍କର ଭଲ ଗ୍ରେଡ଼୍ ପେ ବୃଦ୍ଧି ହେଇଛି, ମାନେ ଆପଣଙ୍କର ବେସିକ୍ ପେ ଭଲ ବଢ଼ିଛି, ଯେଉଁଟାକି 44,900 ପାଇବେ। 36,500 ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର 44,900 ପାଇବେ। 37,600 ଯେଉଁମାନେ ରହିଛନ୍ତି, ସେଇ 44,900 ପାଇବେ। 38,700 ବି ସେଇ 44,900 ପାଇବେ। 39,900 ସେ ବି ଆପଣଙ୍କର 44,900 ପାଇବେ। ସେଭଳିଆ 39,900 ବାଲା 44,900 ପାଇବେ। 41,000 ବାଲା ପାଇବେ, 41,100 ବାଲା 44,900, 42,300 ବାଲା 44,900। କିନ୍ତୁ 43,600 ବାଲା ବି 44,900। 44,900 ଯେଉଁମାନେ, ସେମାନଙ୍କର କିଛି ବି ଆପଣଙ୍କର ବେନିଫିଟ୍ ହେଇନାହିଁ। କାହିଁକି ନା ତାଙ୍କର ସିଧା ପଡ଼ିଗଲା 44,900ରୁ 44,900। ତ ଯେଉଁମାନେ 46,200ର ବି ଅଛନ୍ତି, ସେମାନଙ୍କର ବି ବେନିଫିଟ୍ ହେଇନି, ସିଧା ସମାନ ପଡ଼ିଗଲା 46,200ରୁ 46,200। 47,600 ବାଲା ବି ସେମ୍ 47,600ରେ ରହିଗଲା। 49,000 ସେମ୍ 49,000, 50,500 ବି ସେମ୍, 52,000 ବାଲା ବି ସେମ୍, 53,600 ବି ସେମ୍ ରହିଛି, 55,200 ସେମ୍, 56,900। ତ ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁମାନେ ରହିଯାଇଛନ୍ତି ଲେବୁଲ୍ 3 ଆଉ 2ର ଏଇ ର୍ୟାଙ୍କର ବେସିକ୍ ପେ, ତ ସେମାନଙ୍କର କୌଣସି ଚେଞ୍ଜ ହେଇନାହିଁ। କେବଳ ଦେଖନ୍ତୁ କେତେ ପର୍ଯ୍ୟନ୍ତ ହେଇଛି ନା ଆପଣଙ୍କର 8ଟା ପର୍ଯ୍ୟନ୍ତ କଲମ ଚେଞ୍ଜ ହେଇଛି, ଯେଉଁଟାକି 8ଟା। ତ ଏଇ 8ଟି ରୋ ପର୍ଯ୍ୟନ୍ତ ଆପଣଙ୍କର ଯାହା ଚେଞ୍ଜ ହେଇଛି, ଆଉ ଆପଣଙ୍କର ଚେଞ୍ଜ ହେଇନାହିଁ। ତାପରେ ଦେଖନ୍ତୁ, ଯେଉଁମାନେ 4600 ଗ୍ରେଡ଼୍ ପେ ଲେବୁଲ୍ 1 ଅଫିସର, ଯେଉଁମାନେ ବିଓ ଅଛନ୍ତି, ସେମାନେ 4800 ପାଇବେ। ତ ତାଙ୍କର ବି ଯେଉଁମାନେ ନୂଆ ନୂଆ ଆପଣଙ୍କର ବିଓ ହେଇଥିବେ, ଯେଉଁମାନଙ୍କର ଗ୍ରେଡ଼୍ ପେ 44,900 ଥିବ, ସେମାନେ ପାଇବେ 47,600। 46,200 ବାଲା ପାଇବେ ସେଇ 47,600, 47,600 ବାଲା ପାଇବେ ସେଇ 47,600, 49,000 ବାଲା ସେଇ 49,000, 50,500 ସେଇ 50,000। ଏଠି ମଧ୍ୟ ସେମିତି ଆପଣଙ୍କର ବେଶୀ ଚେଞ୍ଜ ହେଇନାହିଁ। କେବଳ ଫାଷ୍ଟ ଆଡ଼ୁ ଯେଉଁ ରହିଛନ୍ତି ଆପଣଙ୍କର ତିନୋଟି ରୋ, ସେତିକି ପର୍ଯ୍ୟନ୍ତ ଆପଣଙ୍କର ଚେଞ୍ଜ ହେଇଛି, ଆଉ ପୁରା ସମାନ। ଦେଖିନେବେ, ପୁରା ସମାନ। ତ ବେଶୀ ବେନିଫିଟ୍ କେଉଁମାନେ ହେବେ ନା ଯେଉଁମାନେ ଲେବୁଲ୍ ଭି ବିରେ ଅଛନ୍ତି, ଯେଉଁମାନେ 2400 ଗ୍ରେଡ଼୍ ପେରେ ଅଛନ୍ତି, ସେମାନେ ଭଲ ବେନିଫିଟ୍ ହେବେ। ଆଉ ତା ସହିତ ଯେଉଁମାନେ 2800ରେ ରହିଛନ୍ତି, ସେମାନେ ମଧ୍ୟ ଭଲ ବେନିଫିଟ୍ ପାଇବେ। 4200ରେ ଯେଉଁମାନେ ଥିଲେ ବା ଯେଉଁମାନେ 4600ରେ ଥିଲେ, ସେମାନେ ନିଶ୍ଚିତ ଭାବେ ବେଶୀ ବେନିଫିଟ୍ ପାଇବେ ନାହିଁ। ତ ଏଇ ଥିଲା ଆପଣଙ୍କର ପୁରା ଚାର୍ଟ। ତ ଚାର୍ଟଟା ବୁଝିପାରୁଥିବେ ଭାବୁଛି। ଯଦି ବି ବୁଝିପାରୁନାହାନ୍ତି, ଏ ଚାର୍ଟଟିକୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ ରୁ ମଧ୍ୟ ପାଇପାରିବେ ଆପଣ PDF। ଆଉ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଫାଷ୍ଟ ଯେଉଁ 17ଟା କଲମ ରହିଛି, ଫାଷ୍ଟ ଏଇ 17ଟା କଲମ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତା ତଳେ ଯେଉଁ ଆପଣଙ୍କର ରହିଛି 17ରୁ 30 ଯାଇ, ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆପଣଙ୍କର ଯେଉଁ ଗ୍ରେଡ଼୍ ପେ ଏବେ, ବେସିକ୍ ପେ ଯେଉଁ ରହିଛି ଏବେ, ତା ଅନୁଯାୟୀ ଆପଣ ତାକୁ କମ୍ପେୟାର କରିପାରିବେ ଏବଂ ସେଇ ଅନୁଯାୟୀ ବିଲ୍ ମଧ୍ୟ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।